ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ କିଛି ପେଡ଼ାଗୋଜିର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କର OSSTET 2025 exam ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତେଣୁକରି ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନକରି ଦେଖିବା ଆଜିର first question. Question number 1: The physical transformation from child to adult is called? Option A, puberty. Option B, early adolescence. Option C, middle adolescence. Option D, late adolescence. ଯେତେବେଳେ ବି ପିଲାମାନେ ଆପଣମାନଙ୍କୁ ପଚାରିଥିବ the physical transformation from child to adult, ତ ଆପଣମାନଙ୍କର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା option A, puberty. Physical transformation ଯେତେବେଳେ ଚାଇଲ୍ଡ ଟୁ ଆଡଲ୍ଟ ହୁଏ, ତ ସେଇ ଷ୍ଟେଜ୍ଟାକୁ କ'ଣ କୁହାଯାଏ ନା ପ୍ୟୁବର୍ଟି। ତାପରେ ଦେଖନ୍ତୁ question number 2. The word puberty is derived from the Latin word? Option A, pubertas. Option B, pubert. Option C, puberty. And option D, pub. ଯଦି ଆପଣମାନେ ଏହାର କୋଶ୍ଚିନ୍ର ଆନ୍ସର୍ ଜାଣିଛନ୍ତି, ତେବେ ନିହାତି ଭାବରେ ଆପଣମାନେ କମେଣ୍ଟ ବକ୍ସରେ ଏହାର କରେକ୍ଟ ଆନ୍ସର୍ଟି ଦେଇପାରିବେ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯାଉଛି ନା ଅପସନ୍ ଏ, ପ୍ୟୁବର୍ଟାସ୍। ତାପରେ ଦେଖିବା next question. The first sign of puberty in girls is generally? Option A, growth of breast. Option B, acne. Option C, menarche. And option D, under arm hair. ତ ଯଦି ଆପଣମାନେ ଏହାର କରେକ୍ଟ ଆନ୍ସର୍ ଜାଣିଛନ୍ତି, ତେବେ ନିହାତି ଭାବରେ କମେଣ୍ଟ ବକ୍ସରେ ଏହାର କରେକ୍ଟ ଆନ୍ସର୍ଟି ଦେଇଦିଅନ୍ତୁ। ତାପରେ ଦେଖନ୍ତୁ question number 4. Formative assessment is otherwise known as? Option A, assessment of learning. Option B, assessment for learning. Option C, assessment in learning. And option D, assessment as learning. ତ ଫ୍ରେଣ୍ଡସ୍, ଯେତେବେଳେ ବି ଆପଣମାନଙ୍କୁ ଫର୍ମେଟିଭ୍ ଆସେସମେଣ୍ଟ କଥା ପଚାରିଥିବ, ତେବେ ଆପଣମାନଙ୍କର କରେକ୍ଟ ଆନ୍ସର୍ କ'ଣ ହେଇଯାଉଛି ନା ଆସେସମେଣ୍ଟ ଫର୍ ଲର୍ଣ୍ଣିଂ। ଦେଖନ୍ତୁ, ଫର୍ମେଟିଭ୍ ଆସେସମେଣ୍ଟ ପଚାରିଛି, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଆସେସମେଣ୍ଟ ଫର୍ ଲର୍ଣ୍ଣିଂ। ତ ଏହାର କରେକ୍ଟ ଆନ୍ସର୍ ହେଇଯାଉଛି option B, assessment for learning. ତାପରେ ଦେଖିବା next question. Question number 5. Summative assessment is otherwise known as? Option A, assessment of learning. Option B, assessment for learning. Option C, assessment in learning. And option D, assessment as learning. ତ ଯଦି ଆପଣମାନେ ଏହାର ସଠିକ୍ ଉତ୍ତର ଆପଣମାନେ ଜାଣିଛନ୍ତି, ତେବେ ନିହାତି ଭାବରେ କମେଣ୍ଟ ବକ୍ସରେ କରେକ୍ଟ ଆନ୍ସର୍ଟି ଆପଣମାନେ ମେନସନ୍ କରିଦିଅନ୍ତୁ। ତ ଏହାର ସଠିକ୍ ଉତ୍ତର ହେଇଯାଉଛି କ'ଣ ନା ସମେଟିଭ୍ ଆସେସମେଣ୍ଟ ଯେତେବେଳେ ପଚାରିଥିବ ଆପଣମାନଙ୍କୁ, ତେବେ ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ assessment of learning. Assessment of learning. Formative assessment ପଚାରିଥିଲେ ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ଏବଂ ସମେଟିଭ୍ ପଚାରିଥିଲେ ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ। ତ ଏହାର କରେକ୍ଟ ଆନ୍ସର୍ ହେଇଯାଉଛି ଅପସନ୍ ଏ। ତାପରେ ଦେଖିବା next question. Which of the following is not true? ତ ଦେଖନ୍ତୁ, ଫାଷ୍ଟ ମୁଁ କହିଦେଉଛି, ପଚାରିଛି ଏଠି which of the following is not true. ଭଲ ଭାବରେ ଟିକେ ଦେଖିନିଅନ୍ତୁ। ତ ଦେଖନ୍ତୁ, option A, learning is a process of behavioural change. Option B, education is a goal oriented process. Option C, development is a quantitative process. And option D, growth is a biological process. ତ ସେ ପଚାରିଛି କେଉଁଟା ସତ୍ୟ ନୁହେଁ। ଯଦି ଆପଣମାନେ ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଏହାର କରେକ୍ଟ ଆନ୍ସର୍ଟି ନିଶ୍ଚିତ ଭାବରେ ଦିଅନ୍ତୁ। ଫାଷ୍ଟ ଦେଖନ୍ତୁ, learning is a process of behavioural changes, ତ ଏଇଟା କରେକ୍ଟ ଅଛି। ତାପରେ ଦେଖନ୍ତୁ, education is a goal oriented process, ଏଇଟା ମଧ୍ୟ କରେକ୍ଟ ଅଛି। ତାପରେ ଦେଖନ୍ତୁ, growth is a biological process, ତ ଗ୍ରୋଥ୍ ମଧ୍ୟ ବାୟୋଲୋଜିକାଲ ଗୋଟିଏ ପ୍ରୋସେସ୍, ଏଇଟା ବି ମଧ୍ୟ କରେକ୍ଟ। ସେ ପଚାରିଛି କେଉଁଟି କରେକ୍ଟ ନୁହେଁ ବା ଟ୍ରୁ ନୁହେଁ। Development is a quantitative process, ଏଇଟା ହେଉଛି କରେକ୍ଟ ନୁହେଁ ବା ଟ୍ରୁ ନୁହେଁ। ଡେଭଲପମେଣ୍ଟଟା ହେଉଛି qualitative process, not quantitative process. ବୁଝିପାରିଲେ? ତାପରେ ଦେଖନ୍ତୁ next question, question number 7. Which of the following is an example of a fine motor skill? Option A, hopping. Option B, climbing. Option C, writing. And option D, running. ଯଦି ଆପଣମାନେ ଜାଣିଛନ୍ତି ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯାଉଛି, ତ ଆପଣମାନେ ନିହାତି ଭାବରେ କମେଣ୍ଟ ବକ୍ସରେ ଆନ୍ସର୍ଟି ଦେଇଦିଅନ୍ତୁ।
ଯେତେବେଳେ ବି ଆପଣମାନଙ୍କୁ ଫାଇନ୍ ମୋଟର ପଚାରିଥିବ, ତେବେ ଫାଇନ୍ ମୋଟର ମାନେ କ'ଣ ନା ଏଠି ସଠିକ୍ ଉତ୍ତର ହେଇଯାଉଛି ରାଇଟିଂ। ଆପଣମାନେ ଦେଖିପାରୁଥିବେ, ରାଇଟିଂ ହେଉଛି ଅପସନ୍ ସିରେ ଅଛି, ତେଣୁକରି ଅପସନ୍ ସି is correct. ତ ଦେଖନ୍ତୁ, ଯେତେବେଳେ ଆପଣମାନଙ୍କୁ ମୋଟର ସ୍କିଲ୍ କଥା ପଚାରିଥିବ, ଆପଣମାନଙ୍କର ମୋଟର ସ୍କିଲ୍ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ଫାଇନ୍ ମୋଟର, ଗୋଟେ ହେଉଛି ଫାଇନ୍ ମୋଟର, ଆଉ ଗୋଟେ ହେଉଛି ଗ୍ରସ୍ ମୋଟର। ଗ୍ରସ୍ ମୋଟର କ'ଣ ଏବଂ ଫାଇନ୍ ମୋଟର କ'ଣ? ଏଇ ଯେଉଁ ଫାଇନ୍ ମୋଟର କଥା ମୁଁ କହୁଛି, ଫାଇନ୍ ମୋଟର ହେଉଛି ସୂକ୍ଷ୍ମ ମାଂସପେଶୀରେ ଯେଉଁଗୁଡ଼ାକ କାମ ହୁଏ, ସେଗୁଡ଼ାକୁ ଆମେ କହିଥାଉ ଫାଇନ୍ ମୋଟର। ଯେମିତିକି ରାଇଟିଂ, ଟାଇପିଂ, ଏଗୁଡ଼ାକ ହେଲା ଫାଇନ୍ ମୋଟର ସ୍କିଲ୍। ଓକେ, ତାପରେ ଦେଖନ୍ତୁ ଗ୍ରସ୍ ମୋଟର। ଗ୍ରସ୍ ମୋଟର କ'ଣ ନା ଯେଉଁଗୁଡ଼ାକ ବଡ଼ ବଡ଼ ମାଂସପେଶୀ ଦ୍ୱାରା କାମ ହୋଇଥାଏ ବା କାମ ହୁଏ, ସେଗୁଡ଼ାକ ଆମେ କହିଥାଉ ଗ୍ରସ୍ ମୋଟର। ତ କେଉଁ ଗୁଡ଼ାକ ନା କ୍ଲାଇମ୍ବିଂ, ରନିଂ, ତାପରେ ହପିଂ, ଏଗୁଡ଼ାକ ସବୁ ଗ୍ରସ୍ ମୋଟର। ବୁଝିପାରିଲେ? ତାପରେ ଦେଖିବା next question, question number 8. The founder of modern intelligent test was. ତ ଏଇଭଳି ମଧ୍ୟ କ୍ୱେଶ୍ଚିନ୍ ଆପଣମାନଙ୍କର ଏକ୍ଜାମ୍ରେ ଆସୁଛି, ତେଣୁକରି ଆପଣମାନେ ଭଲ ଭାବରେ ଟିକେ ଧ୍ୟାନ ଦିଅନ୍ତୁ। ତ ଏବଂ ଆପଣମାନେ କିଏ କେଉଁ ଥିଓରି ଦେଇଥିଲେ ଏବଂ କିଏ ଫାଉଣ୍ଡର ଥିଲେ, କେଉଁ ଜିନିଷର କିଏ ଫାଉଣ୍ଡର ଥିଲେ, ଏଇଭଳି ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆସୁଛି, ତେଣୁକରି ଆପଣମାନେ ଭଲ ଭାବରେ ଟିକେ ଧ୍ୟାନ ଦିଅନ୍ତୁ। ଏଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଦେଖନ୍ତୁ, option A Alfred Binet, option B Guilford, option C Stern and option D none of the above. ତ ଯଦି ଆପଣମାନେ ଜାଣିଛନ୍ତି ଏହାର ସଠିକ୍ ଉତ୍ତର, ତେବେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ତ ଏହାର କରେକ୍ଟ ଆନ୍ସର ହେଇଯାଉଛି option A Alfred Binet. The founder of modern intelligent test was Alfred Binet. ତାପରେ ଦେଖନ୍ତୁ next question, question number 9. The quality of test that measures what it claims to measure is. Option A validity, option B reliability, option C objectivity and option D differentiability. ଯେତେବେଳେ ବି ଆପଣମାନଙ୍କୁ ପଚାରିଥିବ the quality of test that measures, ତ ସେତେବେଳେ ଆପଣମାନଙ୍କର କରେକ୍ଟ ଆନ୍ସର କ'ଣ ହେଇଯିବ ନା ଭ୍ୟାଲିଡିଟି। ତ କରେକ୍ଟ ଆନ୍ସର ଆପଣମାନଙ୍କର ଅପସନ୍ ଏ ଭ୍ୟାଲିଡିଟି। ତାପରେ ଦେଖିବା next question, question number 10. If the scoring of the test is not affected by any factor, quality of test is called. Option A validity, option B objectivity, option C objectivity and option D differentiability. ଯେତେବେଳେ ବି ଆପଣମାନଙ୍କୁ ପଚାରିଥିବ if the scoring of the test is not affected by any factor, quality of test is called, ତ ଏଠାରେ ଆପଣମାନଙ୍କର କରେକ୍ଟ ଆନ୍ସର କ'ଣ ହେଇଯିବ ନା ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି ଏବଂ ସି। ଦେଖନ୍ତୁ, ଦୁଇଟା ଯାକ ସେମ୍ ଅଛି, ଅବଜେକ୍ଟିଭିଟି। ତ ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି ଆଣ୍ଡ ସି। ତାପରେ ଦେଖିବା next question, question number 11. The quality of test to give same scores when administered at different occasion is. ଯେତେବେଳେ ସେମ୍ ସ୍କୋର ଦେଉଛି, ଡିଫରେଣ୍ଟ ଓକେଜନରେ ବି ସେମ୍ ସ୍କୋର ଦେଉଛି, ତେବେ ଏହାର ସଠିକ୍ ଉତ୍ତରଟି କ'ଣ ହେଇଯାଉଛି ଆପଣମାନେ ଦେଖିନିଅନ୍ତୁ। Option A validity, option B objectivity, option C reliability, option D differentiability. ତ ଏହାର ସଠିକ୍ ଉତ୍ତର ହେଇଯାଉଛି କ'ଣ ନା option C reliability, option C reliability. ଯେତେବେଳେ ସେମ୍ ସ୍କୋର ଦେଉଛି ଡିଫରେଣ୍ଟ ଅକେଜନ୍ ଥିଲେ ମଧ୍ୟ, ତେବେ ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? ରିଲାଏବିଲିଟି। ତାପରେ ଦେଖିବା question number 12. The quality of test showing ease of time, cost, administration and interpretation is called. Option A usability, option B reliability, option C objectivity and option D differentiability. ତ ଏହାର କରେକ୍ଟ ଆନ୍ସର କ'ଣ ହେଇଯିବ ପିଲାମାନେ? ତ ଏହାର କରେକ୍ଟ ଆନ୍ସର ହେଇଯାଉଛି usability. Option A is the correct. ତାପରେ ଦେଖିବା next question, question number 13. The characteristics of a test to discriminate between high achiever and low achiever is. ତ ଯେତେବେଳେ ବି ଆପଣମାନଙ୍କୁ ପଚାରିଥିବ High achiever and low achiever discriminate between. ତ ସେତେବେଳେ ଆପଣମାନଙ୍କର ଆନ୍ସରଟି କରେକ୍ଟ କ'ଣ ହେବ ନା ଆପଣମାନଙ୍କର ଡିଫରେନ୍ସିଏବିଲିଟି ଏହାର କରେକ୍ଟ ଆନ୍ସର ହେଇଯିବ। ବୁଝିପାରିଲେ? Discriminate between high achiever and low achiever, ଏଇଭଳି ଯଦି କ୍ୱେଶ୍ଚିନ୍ ଆସିବ, ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଡିଫରେନ୍ସିଏବିଲିଟି। ତାପରେ ଦେଖନ୍ତୁ next question, question number 14. Evaluation that monitor learning progress is: option A, formative evaluation, option B, placement evaluation, option C, summative evaluation and option D, diagnostic evaluation. ଯେତେବେଳେ ବି ମନିଟର କରୁଥିବ, ଲର୍ଣ୍ଣିଂ ପ୍ରୋଗ୍ରେସଟାକୁ ମନିଟର କରୁଥିବ, ସେଇଟାକୁ ଆମେ କ'ଣ କହିବା ନା ଫର୍ମେଟିଭ୍ ଇଭାଲୁଏସନ୍। ବୁଝିପାରିଲେ? Evaluation that monitor learning progress, ତ ସେଇଟାକୁ ଆମେ କ'ଣ କହିବା ନା ଫର୍ମେଟିଭ୍ ଇଭାଲୁଏସନ୍। ତାପରେ ଦେଖିବା next question, question number 15. The process of obtaining numerical value is: option A, test, option B, evaluation, option C, assessment and option D, measurement. ଯେତେବେଳେ ବି ଆପଣମାନଙ୍କର କ୍ୱେଶ୍ଚିନ୍ରେ ନ୍ୟୁମେରିକାଲ ଭ୍ୟାଲୁ ପଚାରିଥିବ, ନ୍ୟୁମେରିକାଲ ଭ୍ୟାଲୁ ଯେତେବେଳେ ପଚାରିଥିବ, ତେବେ ଆପଣମାନଙ୍କର କରେକ୍ଟ ଆନ୍ସର ହେଇଯିବ କ'ଣ ନା measurement. Option D is correct. ତାପରେ ଦେଖନ୍ତୁ next question, question number 16. Supervision should be primarily: option A, constructive and creative, option B, preventive and corrective, option C, constructive and critical, option D, preventive and critical. ତ ଏହାର କରେକ୍ଟ ଆନ୍ସର କ'ଣ ହେଇଯାଉଛି, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ, ଯଦି ଆପଣମାନେ ଏହାର ସଠିକ୍ ଉତ୍ତର ଜାଣିଛନ୍ତି। ତ ଏହାର କରେକ୍ଟ ଆନ୍ସର ହେଇଯାଉଛି supervision should be primarily constructive and creative. Supervision କ'ଣ ହେବା ଉଚିତ ନା କନଷ୍ଟ୍ରକ୍ଟିଭ୍ ଆଣ୍ଡ କ୍ରିଏଟିଭ୍ ହେବା ଉଚିତ। ତ ଏହାର କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ଏ। ତାପରେ ଦେଖନ୍ତୁ question number 17. Dyslexia is associated with. ତ ଏଇଭଳି କ୍ୱେଶ୍ଚିନ୍ ଆପଣମାନଙ୍କର ଏକ୍ଜାମରେ ବାର ବାର ଆସୁଛି। ଆପଣମାନଙ୍କର ଡିସଲେକ୍ସିଆ, ଡିସଗ୍ରାଫିଆ, ଡିସକାଲକୁଲିଆ, ଏଇଭଳି କ୍ୱେଶ୍ଚିନ୍ ଆପଣମାନଙ୍କର ନିହାତି ଭାବରେ ଆସିବ। 1 ମାର୍କ ଆପଣ 1 ମାର୍କ କିମ୍ବା 2 ମାର୍କ ଆପଣମାନଙ୍କର ନିହାତି ଭାବରେ ଆସିବ। ତ ଏଇଗୁଡ଼ାକ ଟିକେ ଭଲ ଭାବରେ ଦେଖିନେବେ। ଡିସଲେକ୍ସିଆ କ'ଣ, ଡିସଗ୍ରାଫିଆ କ'ଣ, ଏଗୁଡ଼ାକ ସବୁ ଭଲ ଭାବରେ ଟିକେ ଦେଖିନେବେ। ତ ଦେଖନ୍ତୁ, dyslexia is associated with option A, mental disorder, option B, mathematical disorder, option C, reading disorder, option D, writing disorder. ତ ଯଦି ଆପଣମାନେ ଏହାର କରେକ୍ଟ ଆନ୍ସରଟି ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ନିହାତି ଭାବରେ ଆପଣମାନେ କମେଣ୍ଟ କରିଦିଅନ୍ତୁ। ତ friends, dyslexia means, dyslexia is associated with, ତ ଏଥିରୁ କେଉଁଟା ହେବ ନା ଡିସଲେକ୍ସିଆ ହେଉଛି ରିଡ଼ିଂ ଡିସଅର୍ଡ଼ର, ରିଡ଼ିଂ ଡିସଅର୍ଡ଼ର। ତ ଏହାର କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ସି, ରିଡ଼ିଂ ଡିସଅର୍ଡ଼ର। ତାପରେ ଦେଖନ୍ତୁ next question, question number 18. Curriculum is a word of option A, Greek, option B, Latin, option C, English ଏବଂ ଅପସନ୍ ଡି, ହିନ୍ଦୀ। ତ ଏହାର କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ବି, ଲାଟିନ୍। ତାପରେ ଦେଖନ୍ତୁ next question, question number 19. NLM stands for. ଯେତେବେଳେ ବି ଆପଣମାନଙ୍କର NLM stands for ପଚାରିଥିବ, ତେବେ ଆପଣମାନଙ୍କର କରେକ୍ଟ ଆନ୍ସର କ'ଣ ହେଇଯିବ? ନ୍ୟାସନାଲ୍ ଲିଟରେସି ମିଶନ। ତ ଦେଖନ୍ତୁ, ଅପସନ୍ ସିରେ ଅଛି, ତେଣୁକରି option C is correct, National Literacy Mission. ତାପରେ ଦେଖନ୍ତୁ next question, question number 20. Who has given the hierarchy of needs, hierarchy theory of motivation? ତ ଏଇଭଳି କ୍ୱେଶ୍ଚିନ୍ ମଧ୍ୟ ଆପଣମାନଙ୍କର ଏକ୍ଜାମରେ ଆସୁଛି, କିଏ କେଉଁ ଥିଓରି ଦେଇଥିଲେ। ତ ସେଥିପାଇଁ ଆପଣମାନଙ୍କର ଏଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣମାନେ ପୁରା ଆପଣମାନେ ଷ୍ଟେଟମେଣ୍ଟଟାକୁ ମନେ ରଖିବେ। Who has given the hierarchy of needs, hierarchy theory of motivation? ତ ପୁରା ଆପଣମାନେ ମନେ ରଖିବେ କିଏ କେଉଁ ଥିଓରି ଦେଇଥିଲେ। ଡିଟେଲ୍ସ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, ନହେଲେ ଆପଣମାନେ ଏକ୍ଜାମରେ କରିପାରିବେ ନାହିଁ। ତ ଦେଖନ୍ତୁ, option A, Abraham Maslow, option B, David Roy, option C, E.L. Thorndike, option D, Rajesh Bagwe. ତ ଏହାର ସଠିକ୍ ଉତ୍ତର ହେଇଯାଉଛି କ'ଣ ନା ଅପସନ୍ ଏ, ଆବ୍ରାହମ ମାସ୍ଲୋ। ତ ଆବ୍ରାହମ ମାସ୍ଲୋ ଦେଇଥିଲେ କ'ଣ ନା hierarchy theory of motivation.
କିଏ ଦେଇଥିଲେ ନା ଆବ୍ରାହମ ମାସ୍ଲୋ। ତାପରେ ଦେଖିବା next question, question number 21. How many levels are there in needs hierarchy theory of motivation? Hierarchy theory of motivation ରେ କେତେଟା ଲେଭେଲ ବୋଲି ପଚାରିଛି। ତ ଦେଖନ୍ତୁ, option A 6, option B 5, option C 4 ଏବଂ ଅପସନ୍ ଡି 3। ତ ଏହାର କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ବି 5। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ'ଣ କ'ଣ ସେ ଦେଇଥିଲେ, ପାଞ୍ଚଟା ଲେବୁଲ୍ ଦେଇଥିଲେ କ'ଣ କ'ଣ, ତ ମୁଁ ନେକ୍ସଟ କ୍ୱେଶ୍ଚିନ୍ରେ କହିବି, ଆପଣମାନଙ୍କୁ ଡିଟେଲ୍ସ କହିଦେବି। ତ ଆପଣମାନେ ଦେଖନ୍ତୁ next question, question number 22. Which among the following is the highest level needs under need hierarchy theory of motivation? ତ ଦେଖନ୍ତୁ, ହାଏଷ୍ଟ ଲେବୁଲ୍ ପଚାରିଛି, ବେଳେବେଳେ ଟପ୍ ଲେବୁଲ୍ ପଚାରିଦିଏ ମଧ୍ୟ, ତ ଆପଣମାନେ କନଫ୍ୟୁଜ୍ ହେବେ ନାହିଁ। ହାଏଷ୍ଟ ବା ଟପ୍ ଲେବୁଲ୍ ପଚାରିଲେ ବି ଆପଣମାନେ ସଠିକ୍ ଉତ୍ତରଟି ଦେବେ। ତ ଦେଖନ୍ତୁ, ଆପଣମାନଙ୍କର ପାଞ୍ଚଟା ଲେବୁଲ୍ କ'ଣ କ'ଣ ଥିଲା। ଦେଖନ୍ତୁ, ଅପସନ୍ ଏ ଫିଜିଓଲୋଜିକାଲ ନିଡ୍ସ ଗୋଟେ, ତାପରେ ଦେଖନ୍ତୁ ସେଫ୍ଟି ଆଣ୍ଡ ସିକ୍ୟୁରିଟି ନିଡ୍ସ, ତାପରେ ଦେଖନ୍ତୁ social need, option D self esteem need, option E self actualization needs. ତ ଏଇ ପାଞ୍ଚଟା ଲେବୁଲ୍ କିଏ ଦେଇଥିଲେ? ଆବ୍ରାହମ ମାସ୍ଲୋ ଦେଇଥିଲେ। ତ ଏଥିରୁ ସେ ପଚାରିଛି ହାଏଷ୍ଟ ଲେବୁଲ୍ ନିଡ୍ସ କେଉଁଟା ନା ହାଏଷ୍ଟ ଲେବୁଲ୍ ନିଡ୍ସ ହେଉଛି ସେଲ୍ଫ ଆକ୍ଚୁଆଲାଇଜେସନ୍ ନିଡ୍। ବୁଝିପାରିଲେ? ତାପରେ ଦେଖନ୍ତୁ question number 23, which of the following motives are considered as primary motives? ତ କେଉଁଟା ପ୍ରାଇମେରୀ ମୋଟିଭ୍ସ? ତ ଦେଖନ୍ତୁ, option A physiological motives, option B psychological motives, option C social motives and option D educational motive. ତ ଏହାର କରେକ୍ଟ ଆନ୍ସର କ'ଣ ହେଇଯାଉଛି ନା option A physiological motives. Physiological ମୋଟିଭ୍ସଟା ହେଉଛି ପ୍ରାଇମେରୀ ମୋଟିଭ୍ସ। ବୁଝିପାରିଲେ? ତାପରେ ଦେଖନ୍ତୁ next question, question number 24. According to Maslow's need hierarchy theory of motivation, the lower level of human needs emanates from. ତ ଦେଖନ୍ତୁ, option A need of maintaining a given economic level, option B needs like food, clothing, shelter, air, water, option C needs of individuals to associate belongs with other, option D needs for power, self respect, autonomy, self confidence. ତ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଯଦି ସଠିକ୍ ଉତ୍ତରଟି ଜାଣିଛନ୍ତି, ତେବେ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇ ପାରିବେ। ତ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ କ'ଣ ପଚାରିଛି? ଲୋୟର ଲେବୁଲ୍। ମାସ୍ଲୋ ଯେଉଁ ଦେଇଥିଲେ ପାଞ୍ଚଟା ଲେବୁଲ୍, ତ ଲୋୟର ଲେବୁଲ୍ଟା କେଉଁଟା? ଲୋୟର ଲେବୁଲ୍ ଆମେ ପଢ଼ିଲେ, ଏଇଠି ଆପଣମାନେ ଦେଖିପାରୁଥିବେ। ଏଇଠି ଆମେ ଦେଖିଲେ କ'ଣ ନା, ରୁହନ୍ତୁ ମୁଁ ଦେଖାଇ ଦେଉଛି। ଏଇଠି ଆମେ ପାଞ୍ଚଟା ଲେବୁଲ୍ ପଢ଼ିଲେ, ଫିଜିଓଲୋଜିକାଲ ନିଡ୍ ଗୋଟେ ପଢ଼ିଲେ, ତାପରେ ସେଫ୍ଟି ଆଣ୍ଡ ସିକ୍ୟୁରିଟି ନିଡ୍ ଗୋଟେ, ସୋସିଆଲ ନିଡ୍ ଗୋଟେ, ସେଲ୍ଫ ଏଷ୍ଟିମ୍ ନିଡ୍ ଗୋଟେ, ସେଲ୍ଫ ଆକ୍ଚୁଆଲାଇଜେସନ୍ ନିଡ୍ ଗୋଟେ। ତ ଏଇ ପାଞ୍ଚଟା ଲେବୁଲ୍ ସେ ଦେଇଥିଲେ। ତ ପାଞ୍ଚଟା ଲେବୁଲ୍ରୁ ସେ ହାଏଷ୍ଟ ଲେବୁଲ୍ କ'ଣ ନା ସେଲ୍ଫ ଆକ୍ଚୁଆଲାଇଜେସନ୍ ନିଡ୍। ଏଇଟା ହେଲା ହାଏଷ୍ଟ ବା ଟପେଷ୍ଟ ଲେବୁଲ୍। ଏବଂ ଲୋୟର ଲେବୁଲ୍ ପଚାରିଛି ଆମକୁ କୋଶ୍ଚିନ୍ରେ କ'ଣ ନା ଲୋୟର ଲେବୁଲ୍ ହେଉଛି ଫିଜିଓଲୋଜିକାଲ ନିଡ୍ସ। ବୁଝିପାରିଲେ? ଲୋୟର ଲେବୁଲ୍ ହେଉଛି ଫିଜିଓଲୋଜିକାଲ ନିଡ୍ସ। ତ ଏଠି କ'ଣ ଦେଇଛି ନା according to Maslow needs hierarchy theory of motivation, the lower level of human need emanates from. ତ ଦେଖନ୍ତୁ, ଏଠି ଲୋୟର ଲେବୁଲ୍ କେଉଁଟା? Needs like food, clothing, shelter, air, water. Lower level ହେଉଛି ଏଇଗୁଡ଼ାକ। ବୁଝିପାରିଲେ? ଫିଜିଓଲୋଜିକାଲ ନିଡ୍ କେଉଁଟା? ଏଇଗୁଡ଼ାକ। ଫିଜିଓଲୋଜିକାଲ ନିଡ୍ ଆମର ଏଇଗୁଡ଼ାକ। ବୁଝିପାରିଲେ? ତାପରେ ଦେଖିବା next question, question number 25. Special education is related to option A educational for talented student, option B educational program for disabled, training program for teachers, option D training program for retarded. ସେ ପଚାରିଛି ସ୍ପେଶିଆଲ ଏଜୁକେସନ୍ କେଉଁଟା? ଦେଖନ୍ତୁ, କ୍ୱେଶ୍ଚିନ୍ରେ ପଚାରିଛି ଆମକୁ କ'ଣ ନା special education is related to. Special education କେଉଁଟା? ସ୍ପେଶିଆଲ ଏଜୁକେସନ୍ କ'ଣ ପାଇଁ ଦିଆଯାଏ ପିଲାମାନେ ମୋତେ କୁହନ୍ତୁ? ଯେଉଁମାନେ ଭିନ୍ନକ୍ଷମ ବା ଡିସେବୁଲ୍ ପିଲାମାନେ, ସେମାନଙ୍କୁ ସ୍ପେଶିଆଲ ଏଜୁକେସନ୍ ଦିଆଯାଏ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା option B educational program for disable. ତ ଏଇଟା ହେଉଛି କରେକ୍ଟ ଆନ୍ସର୍। ବୁଝିପାରିଲେ?
ତାପରେ ଦେଖନ୍ତୁ question number 26. Reasoning, curiosity and observation are developed at the age of. କେଉଁ ଏଜ୍ରେ ରିଜନିଂ, କ୍ୟୁରିଓସିଟି, ଅବଜରଭେସନ୍ ଏଇଗୁଡ଼ାକ ସବୁ ଡେଭଲପ୍ କରେ? ତ option A 7 year, option B 11 year, option C 9 year and option D 6 year. ତ ଏଇଟା ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ ଯଦି ଆପଣମାନେ ଜାଣିଛନ୍ତି। ଏଇଟା ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ ମୁଁ ଦେଉଛି। ତ ଆପଣମାନେ ଯଦି ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ତ ଏଇ କ୍ୱେଶ୍ଚିନ୍ଟି ମୁଁ ଆପଣମାନଙ୍କୁ ଆନ୍ସର୍ କହୁନାହିଁ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଆପଣମାନଙ୍କ ପାଇଁ ଟାସ୍କ ରହିଲା। Question number 27. In CCE, formative and summative assessment totals to. CCE ମାନେ କ'ଣ ଫାଷ୍ଟ ଆପଣମାନେ ଜାଣନ୍ତୁ। CCE ହେଉଛି କ'ଣ ନା continuous and comprehensive evaluation, continuous and comprehensive evaluation. ବୁଝିପାରିଲେ? CCE ର ଫୁଲ୍ ଫର୍ମ ହେଉଛି continuous and comprehensive evaluation. In CCE, formative and summative assessment totals to. ତ option A 40% and 60% respectively, option B 60% and 40% respectively, option C 50% and 50% respectively and option D none of these. ତ କୋଉଟା ହେବ? ତ ଏହାର କରେକ୍ଟ ଆନ୍ସର ହେଇଯାଉଛି option A 40% and 60% respectively. ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତାପରେ ଦେଖନ୍ତୁ next question, question number 28. Abraham Maslow and Carl Rogers were the founder of which approach? Option A developmental approach, option B biological approach, ତାପରେ ଦେଖନ୍ତୁ option C humanistic approach, socio cultural approach. ଏଇ ଯେଉଁ କାର୍ଲ ରୋଜର୍ସ ଏବଂ ଆବ୍ରାହମ ମାସ୍ଲୋ, କେଉଁଟା ସେ କେଉଁ ଆପ୍ରୋଚଟା ସେ ଦେଇଥିଲେ? ତ ଏଇଭଳି କ୍ୱେଶ୍ଚିନ୍ ଆପଣମାନଙ୍କର ନିହାତି ଭାବରେ ଏକ୍ଜାମରେ ଆସିବ। ଭଲ ଭାବରେ ଟିକେ ଧ୍ୟାନ ଦେବେ, ଆପଣମାନେ ମନେ ରଖିବାକୁ ଚେଷ୍ଟା କରିବେ। ଯଦି ପାରିବେ ଆପଣମାନେ ନୋଟ୍ କରିକି ରଖିଦେବେ। ତ ଦେଖନ୍ତୁ କ'ଣ କହିଛି, Abraham Maslow and Carl Rogers were the founder of which approach? ତ ଏମାନେ ଦେଇଥିଲେ କ'ଣ ନା ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍। କେଉଁଟା ନା humanistic approach. Option C is correct. Okay, ତାପରେ ଦେଖନ୍ତୁ next question, question number 29. Who is the author of the book Principle of Psychology? ତ ପ୍ରିନ୍ସିପଲ୍ ଅଫ୍ ସାଇକୋଲୋଜିର ଅଥର କିଏ? ତ ଏଠି ଆପଣମାନେ ଦେଖିପାରୁଥିବେ option A Charles Babbage, option B Charles Darwin, option C Sigmund and option D William James. ତ ଆପଣମାନେ ଯଦି ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ନିହାତି ଭାବରେ ଆପଣମାନେ ଏହାର ସଠିକ୍ ଉତ୍ତରଟି ଦେଇଦିଅନ୍ତୁ। ତ ଏହାର କରେକ୍ଟ ଆନ୍ସର ହେଇଯାଉଛି option D William James. William James ହେଉଛନ୍ତି ପ୍ରିନ୍ସିପଲ୍ ଅଫ୍ ସାଇକୋଲୋଜିର author, the book of Principle of ସାଇକୋଲୋଜିର ଅଥର। ବୁଝିପାରିଲେ? ତାପରେ ଦେଖନ୍ତୁ next question. According to NCF 2005, the role of a teacher has to be: option A permissive, option B facilitative, option C authoritative and option D dictatorial. First ଆପଣମାନେ ଜାଣନ୍ତୁ NCF ର ଫୁଲ୍ ଫର୍ମ କ'ଣ। NCF ହେଉଛି ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ। NCF ମାନେ ହେଉଛି national curriculum framework. NCF 2005, the role of a teacher has to be, ମାନେ କ'ଣ ହେବା ଦରକାର? Permissive, facilitative, authoritative and dictatorial. ତ ଏହାର କରେକ୍ଟ ଆନ୍ସର ହେଇଯାଉଛି କ'ଣ ନା ଫାସିଲିଟେଟିଭ୍। ଓକେ, ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବ ପରବର୍ତ୍ତୀ କ୍ଲାସ୍ରେ। ତ ଆପଣମାନେ ସେଥିପାଇଁ ରେଡ଼ି ହେଇକି ରୁହନ୍ତୁ ଏବଂ ଆପଣମାନେ ନିହାତି ଭାବରେ ଏଇଭଳି କ୍ୱେଶ୍ଚିନ୍ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଆପଣମାନଙ୍କର ଏକ୍ଜାମଟି କ୍ୱାଲିଫାଏ କରିପାରିବେ। ପେଡ଼ାଗୋଜି ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ପେଡ଼ାଗୋଜି ଆପଣମାନଙ୍କର ବହୁତ ଅଧିକା ମାର୍କ ରହୁଛି। ତେଣୁକରି ଆପଣମାନେ ପେଡ଼ାଗୋଜି ପାର୍ଟଟାକୁ ବହୁତ ଭଲ ଭାବରେ ଟିକେ ଧ୍ୟାନ ଦିଅନ୍ତୁ। ଅନ୍ୟ ପାର୍ଟ ଗୁଡ଼ାକୁ ଟିକେ କମ୍ ଧ୍ୟାନ ଦେଲେ ଚଳିବ, କିନ୍ତୁ ପେଡ଼ାଗୋଜି ମାର୍କ ରଖିବା ପାଇଁ ଆପଣମାନଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ। ତେଣୁକରି ଆପଣମାନେ ପେଡ଼ାଗୋଜିକୁ ଟିକେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ମୁଁ ମଧ୍ୟ ଯେତେବେଳେ OSSTET ଦେଉଥିଲି, ସେହି ସମୟରେ ଏଇ ନୋଟ୍ ଗୁଡ଼ିକ ମୁଁ ପଢ଼ିକି ପ୍ରିପେୟାର ହେଉଥିଲି ଏବଂ ନିହାତି ଭାବରେ ମୁଁ ମୋର କ୍ୱାଲିଫାଏ କଲି। ତ ଆପଣମାନେ ମଧ୍ୟ ଏଇଭଳି ଭାବରେ ଆପଣମାନେ ପଢ଼ାପଢ଼ି କଲେ ଆପଣମାନେ ନିହାତି ଭାବରେ କ୍ୱାଲିଫାଏ ସୁନିଶ୍ଚିତ କରିବେ। ତ ଆଜି ପାଇଁ ଏତିକି। Thank you.